ଏବେ ଦେଖାଯାଏ ଆମ ଓଡ଼ିଶା ହେଉ କିମ୍ବା ରାଜ୍ୟ ବାହାରେ ଦେଖାଯାଏ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ବା ରୋହିଙ୍ଗ୍ୟା ସମ୍ପ୍ରଦାୟର ନିଜର କାୟା ବିସ୍ତାର କରିଚାଲିଛନ୍ତି। କିନ୍ତୁ ଗଭୀର ଭାବେ ଚିନ୍ତା କରି ଆମ ସରକାର ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏମାନଙ୍କୁ ଦେଶ ତଥା ରାଜ୍ୟରୁ ତଡ଼ିପାର କରିବା ଆରମ୍ଭ କରିଛନ୍ତି। ଆଜିର ଏ ଯେଉଁ ଦୃଶ୍ୟ କ୍ୟାମେରା ସାମ୍ନାକୁ ଆସିଛି, ଏହା ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁମଡୁମା କବାଡ଼ିଆ ବସ୍ତିର। ଏମାନେ ରାତି 3ଟାରୁ ଉଠି ବ୍ୟବସାୟ କରିବା ବାହାନାରେ ଡ୍ରଗ୍ସ ହେରଫେର ତଥା କେଉଁଠି ଚୋରି ଏହାର ରୁଟ୍ ମ୍ୟାପ୍ କରନ୍ତି। କୌଣସି ଖବର ସଂଗ୍ରହକାରୀଙ୍କୁ ଏମାନେ ତାଙ୍କ ଅଞ୍ଚଳରେ ପ୍ରବେଶ ମନା। ଏମାନେ ହତ୍ୟା ରାହାଜାନି କରିବାକୁ ପଛାଇ ନଥାନ୍ତି। ଏଠିକାର ସ୍ଥାନୀୟ ଖଣ୍ଡଗିରି ଥାନା ଅଧିକାରୀ ସବୁ ଜାଣି ନୀରବଦ୍ରଷ୍ଟା। ଅଞ୍ଚଳବାସୀ ଥାନା ଅଧିକାରୀଙ୍କ ଦୃଷ୍ଟି ଏଠାରେ କାହିଁକି ପଡ଼ୁନାହିଁ? ୟା ଜାଣି ଶୁଣି ସବୁ ଥାନା ବାବୁ ନିଜର ପକେଟ ଗରମ କରି ଚୁପ୍ ରହିଛନ୍ତି, ତାହା ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଦେଖାଯାଉ ଏତେ ସବୁ ପରେ ଏପରି ଅନୁପ୍ରବେଶକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।